ବିଜେଡିର କାର୍ଯ୍ୟକାରିଣୀ ସଂଶୋଧନ ହେବ ଦଳର ସମ୍ବିଧାନ, ପ୍ରସ୍ତୁତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଫୋକସରେ ରହିବ ସାଂଗଠନିକ କାର୍ଯ୍ୟକ୍ରମ। ଆଉ କଣ ରହିବ ଏଜେଣ୍ଡା? ନେତାଙ୍କୁ କି ଟିପ୍ସ ଦେବେ ନବୀନ? ବିଜେଡି କାର୍ଯ୍ୟକାରିଣୀକୁ ନେଇ ଏପରି ଚର୍ଚ୍ଚା ଆରମ୍ଭ ହୋଇଛି। ଯୁବ ବିଜେଡି କାର୍ଯ୍ୟକାରିଣୀରେ ନବୀନଙ୍କ କଡ଼ା ଆଭିମୁଖ୍ୟ ପରେ ରାଜ୍ୟ କାର୍ଯ୍ୟକାରିଣୀରେ ବହୁ ରାଜନୈତିକ ଚିଠା ପାସ୍ ହେବ। ବୈଠକରେ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେବେ। ଆଗାମୀ ଦିନରେ ଦଳ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ, ତାହା ବୈଠକରେ ସ୍ଥିର କରାଯିବ।
ପାର୍ଟିର ଯେଉଁ ନିର୍ବାଚନ, ତାପରେ ପ୍ରଥମ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରସଙ୍ଗ ଆଲୋଚିତ ହେବ ଏବଂ ଆଲୋଚିତ ହେବା ପରେ ସେଥିପାଇଁ ପ୍ରସ୍ତାବ ନିଆଯିବ। ଦଳର ଯେଉଁ ଏଜେଣ୍ଡା ରହିଛି, ସମ୍ବିଧାନ ସଂଶୋଧନ ଠାରୁ ନେଇ ଆମର ବିଭିନ୍ନ ସାଂଗଠନିକ ପ୍ରସ୍ତାବ ସାଙ୍ଗରେ ଆମର ନୀତିଗତ ପ୍ରସ୍ତାବ ଏବଂ ଆମର ଯେଉଁ ରାଜନୈତିକ ଯେଉଁ ଆଭିମୁଖ୍ୟ, ତା କାଲି କାର୍ଯ୍ୟକାରୀ କମିଟି ସେଥିପାଇଁ ନିଷ୍ପତ୍ତି ନେବ।
ବିଜେଡିର ସଭ୍ୟ ସଂଖ୍ୟା 1 କୋଟି 10 ଲକ୍ଷରେ ପହଞ୍ଚିଛି। ଦଳ ପ୍ରତି ବଢୁଥିବା ଆସ୍ଥା ଯୋଗୁଁ ଆଗାମୀ ଦିନର ରାଜନୈତିକ ଓ ସାଂଗଠନିକ ପ୍ରସ୍ତାବ ପାସ୍ କରାଯିବ। 2 ଦଶନ୍ଧି ଧରି କ୍ଷମତାସୀନ ବିଜେଡି ଆଗକୁ ସଭ୍ୟ ସଂଗ୍ରହ ଅଭିଯାନକୁ ଜୋରଦାର କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ନେତା କହିଛନ୍ତି। ଆସନ୍ତା 26 ତାରିଖରେ ଦଳର ପ୍ରତିଷ୍ଠା ଦିବସ ଉପରେ ମଧ୍ୟ ଆଲୋଚନା ହେବ।
ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରେ ସଂଗଠିତ କରାଯିବ, ରାଜନୈତିକ ଚିଠା ପ୍ରସ୍ତାବଠୁ ଆରମ୍ଭ କରି ସଂଗଠନ ପର୍ଯ୍ୟନ୍ତ ଗୁଡ଼ିଏ ପ୍ରସ୍ତାବ ପାରିତ କରାଯିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ କ'ଣ ରଣକୌଶଳ ରହିବ, କ'ଣ ଷ୍ଟ୍ରାଟେଜି ରହିବ, ଆମର ରୋଡ଼ ମ୍ୟାପ୍ କ'ଣ ରହିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ବିଜୁ ଜନତା ଦଳ ପ୍ରତି ଆଗ୍ରହ ଅସମ୍ଭବ ଭାବରେ ବଢ଼ିଛି। ଉତ୍ସାହ ରହିଛି ଲୋକଙ୍କ ଭିତରେ। ସଭ୍ୟ ସଂଗ୍ରହ ନିଶ୍ଚିତ ଭାବରେ ଅତୀତର ରେକର୍ଡ଼କୁ ଅତିକ୍ରମଣ କରିବ ଏବଂ ଟେକ୍ନୋଲୋଜି ଜରିଆରେ ଆମେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆହୁରି ପ୍ରସାରିତ କରିବୁ, ତ୍ୱରିତ କରିବୁ।
ଶେଷ ଥର ପାଇଁ 2007ରେ ବିଜେଡିର ସମ୍ବିଧାନର ସଂଶୋଧନ କରାଯାଇଥିଲା। ଆସନ୍ତାକାଲି ପୁଣି ଦଳର ସମ୍ବିଧାନ ସଂଶୋଧନ ସହ ନୂଆ ଟିମ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।